ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି।
ପୁରା ଓଡ଼ିଶାରେ ସକ୍ରିୟ ହେଲା ମୌସୁମୀ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରଠାରେ ସର୍ବାଧିକ 114 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ବି ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସଂଲଗ୍ନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ରହିଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ଏକ୍ମୋ ଚିକିତ୍ସା। ସଫଳତାର ସହ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଆକ୍ରାନ୍ତ ହେବା ପରେ ଫୁସଫୁସ ସଂକ୍ରମିତ ହେବା କାରଣରୁ ଏକ୍ମୋ ଚିକିତ୍ସା ଶେଷ ଭରସା ବୋଲି କୁହାଯାଉଛି। ରାସ୍ତାକୁ ଓହ୍ଲାଇଲେ ଘରୋଇ ବସ୍ ମାଲିକ ସଂଘ। କହିଲେ, ଲକଡାଉନରେ ମାଲିକମାନଙ୍କ ପାଇଁ ସୁବିଧା ଅଛି, ହେଲେ ଆମ ପରିବାର କେମିତି ଚଳିବ? କରୋନା କଟକଣା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଯିବା ପରେ ବେକାର ହୋଇ ବସିଛନ୍ତି ଘରେ ଶହ ଶହ ବସ୍ ଡ୍ରାଇଭର ଏବଂ ହେଲ୍ପର। ରୋଜଗାର ନାହିଁ, ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି। କରୋନା କାଳରେ ଗାଡ଼ି ମାଲିକଙ୍କ ପାଇଁ ସୁବିଧା ଅଛି, ଟିକସ ଛାଡ଼ କରାଯାଉଛି, କିସ୍ତି ଦେବାର ବାଟ ମଧ୍ୟ କରାଇ ଦିଆଯାଉଛି। ହେଲେ ଗାଡ଼ିରେ କାମ କରୁଥିବା ଡ୍ରାଇଭର ଏବଂ ହେଲ୍ପରଙ୍କ ପାଇଁ କିଛି ନାହିଁ। ଏହାର ପ୍ରତିବାଦରେ ବ୍ରହ୍ମପୁର ଘରୋଇ ବସ୍ ମାଲିକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ଜୁନ୍ ଶେଷ ସୁଦ୍ଧା ଆସିବ ଦଶମ ରେଜଲ୍ଟ। ପୂର୍ବ ପରୀକ୍ଷା ଆଧାରରେ ଚାଲିଛି ମୂଲ୍ୟାୟନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆସନ୍ତା 17ରୁ ୟୁଟ୍ୟୁବରେ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀଙ୍କ ପିଲାଙ୍କ ପାଠପଢ଼ା। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ସବୁଠୁ ଭଲ ନମ୍ବର ରଖିଥିବା ବିଷୟ ଏବଂ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଭ୍ୟାସ ପରୀକ୍ଷାରେ ସର୍ବଶ୍ରେଷ୍ଠ ନମ୍ବରକୁ ବିଚାରକୁ ନିଆଯାଇ ମୂଲ୍ୟାୟନ ଚାଲିଛି। କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରତି କ୍ଲାସ୍ 30 ମିନିଟର ହେବ ଏବଂ ସପ୍ତାହକୁ 20ଟି ପିରିୟଡ଼ର ପାଠପଢ଼ା ହେବ। ରାଜ୍ୟରେ ହଟିବ କି ଲକଡାଉନ୍? ରାଜ୍ୟର କରୋନା ସଂକ୍ରମଣ କମିବାକୁ ଆଶ୍ୱସ୍ତିକର କଥା ବୋଲି କହିଛନ୍ତି ଡିଏମ୍ଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ସେ କହିଛନ୍ତି, ରାଜ୍ୟ ପାଇଁ ଏହା ଏକ ଆଶ୍ୱସ୍ତିକର କଥା, କମୁଛି ପଜିଟିଭ ହାର। ଆଶା କରିବା ଆଗକୁ ଏହା ଆହୁରି ମଧ୍ୟ କମିବ। ତେବେ ଲକଡାଉନ୍ ଆଉ ଅନଲକ୍ ନିୟମିତ ପ୍ରକ୍ରିୟା ହୋଇଯାଇଛି, କାରଣ ଏହା ସଂକ୍ରମିତ ସଂଖ୍ୟା ଉପରେ ଏବଂ ଲୋକଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ପରିସ୍ଥିତିକୁ ଲକ୍ଷ୍ୟ କରି ସମୀକ୍ଷା କରାଯିବ। ଅନଲକ୍ କଲେ ସଂକ୍ରମଣ ଆଉଥରେ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସରକାର ଭାବିଚିନ୍ତି ପରବର୍ତ୍ତୀ ପଦକ୍ଷେପ ନେବେ। ଆଜିଠୁ ସର୍ତ୍ତମୂଳକ ଭାବେ ଦିଲ୍ଲୀରେ ଖୋଲିବ ରେଷ୍ଟୁରାଣ୍ଟ। ବସିବାକୁ ଥିବା କ୍ଷମତାର 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ଖୋଲିବାକୁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ରେଷ୍ଟୁରାଣ୍ଟ ଭଳି ଦୀର୍ଘଦିନ ବନ୍ଦ ରହିଥିବା ସାପ୍ତାହିକ ହାଟକୁ ମଧ୍ୟ କଟକଣା ନିୟମକୁ ମାନି ଖୋଲିବାକୁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମନ୍ଦିର ଖୋଲିବ, କିନ୍ତୁ ଲୋକ ଯାଇପାରିବେ ନାହିଁ। 50% ଯାତ୍ରୀଙ୍କୁ ନେଇ ଚାଲିବ ବସ୍, ମେଟ୍ରୋ ଏବଂ ଟ୍ରେନ୍। ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିବ, କିନ୍ତୁ କରୋନା କଟକଣା ଭିତରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଗୁଡ଼ିକ ଖୋଲାଯାଇପାରିବ। କରୋନା ମହାମାରୀ ଯୋଗୁଁ ଦେଶରେ ବନ୍ଦ ରହିଥିବା ତାଜମହଲ ଭଳି ସ୍ମାରକ ଖୋଲିବାକୁ ନିର୍ଦ୍ଦେଶ। ସ୍ମାରକ ଖୋଲିବାକୁ ନେଇ କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅର୍ଥାତ୍ ଜୁନ୍ 16ରୁ ଦେଶର ସମସ୍ତ ସ୍ମାରକ ବୁଲିପାରିବେ ପର୍ଯ୍ୟଟକ। ହେଲେ ଏହି ସମୟରେ କୋଭିଡ ଗାଇଡ୍ ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଓଜେଇଇ ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଛି। ଏହି ପରୀକ୍ଷା ଆସନ୍ତା 17 ତାରିଖରେ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାର ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ ରଖାଯାଇଥିବା ପରୀକ୍ଷାକୁ ପରବର୍ତ୍ତୀ ସମୟରେ ଆୟୋଜନ କରାଯିବ। ପରୀକ୍ଷା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପରିସ୍ଥିତି ଦେଖି ଆସନ୍ତା ଜୁଲାଇର ପ୍ରଥମ ସପ୍ତାହରେ ପରୀକ୍ଷା ବିଷୟରେ ଜଣାଇ ଦିଆଯିବ ବୋଲି ସୂଚନା ମିଳିଛି। ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମାଟ୍ରିକ ରେଜଲ୍ଟ ବାହାରିବାକୁ ନେଇ ସେ କହିଛନ୍ତି କି, ମାଟ୍ରିକ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବରେ କରାଯାଉଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଭରପୁର ଚେଷ୍ଟା କରାଯାଉଛି। ତେବେ ସ୍କୁଲ ଖୋଲିବା ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି କି, ଏବେ ସ୍କୁଲ ଖୋଲିବା ଯିବା ସମ୍ପର୍କରେ କହିବା ସମ୍ଭବପର ନୁହେଁ। ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ଶେଷ ନିଷ୍ପତ୍ତି ନେବେ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।